ଆମ ସହରର କିଛି କିଲୋମିଟର ଦୂରରେ ଗୋଟିଏ ଗ୍ରାମ ଥିଲା। ସେହି ଗ୍ରାମଟି ବହୁତ ସୁନ୍ଦର ଆଉ ତାହାର ପରିବେଶ ବହୁତ ଶାନ୍ତ ଲାଗେ। ହେଲେ ସେହି ଗ୍ରାମରେ ଗୋଟେ କଳା କୁକୁର ଥିଲା। ତାକୁ ସମସ୍ତେ ଟମି ଟମି ବୋଲି ଡାକନ୍ତି। ହେଲେ କ'ଣ ହେବ, ସେହି କୁକୁରର ଭାରି ଖରାପ ଗୁଣ ଥିଲା। ସେ ଖାଇବା ପାଇଁ ଘର ଦୁଆର କିଛି ମାନେନା। ସେ ସବୁଆଡ଼େ ବୁଲି ବୁଲି ତାର ଖାଦ୍ୟ ଖାଏ। ଏମିତି ବୁଲୁ ବୁଲୁ ସେ ଗାଁ ଭିତରୁ ଖଣ୍ଡେ ମାଂସ ପାଇଲା। ସେ ଭାବିଲା, ଏହି ମାଂସଟିକୁ ନେଇ ଗାଁର ଆର ପାରିକି ଚାଲିଯିବି, ସେଠାରେ ବସି ମନ ଖୁସିରେ ଖାଇବି। ଏମିତି ଯାଉ ଯାଉ ତାର ଯିବା ବାଟରେ ଗୋଟେ ନଦୀ ପଡ଼ିଲା। ସେହି ନଦୀରେ ଗୋଟେ ପୋଲଟିଏ ହୋଇଥାଏ। ଏହି ପୋଲରେ ପାରି ହୋଇ ଗଲାବେଳେ ସେ ଦେଖିଲା ନଦୀରେ ଆଉ ଗୋଟେ ତାରି ଭଳି କୁକୁର ମାଂସ ନେଇ ଯାଉଛି। କୁକୁରର ତ ଭାରି ଲୋଭ, ଆଉ ତାର ପ୍ରକୃତି ତ ଜନ୍ମରୁ ଡାହାଣା। ଆଉ ସେ ଓଲା ଟମି କୁକୁରଟା କି ଜାଣିପାରୁଛି ତାର ପ୍ରତିବିମ୍ବ ବା ଛାଇ ପାଣି ଭିତରେ ଦିଶୁଛି ବୋଲି। ସେ କ'ଣ କରିବ ନା, ତାର ଛାଇକି ଦେଖି କଟମଟ କରି ରାଗିକି ଚାହୁଁଛି। ଭାବୁଛି ମୋତେ ଦେଖି ସେ ଡରି ପଳେଇବ, ଆଉ ମୁଁ ସେଇ ମାଂସ ଖଣ୍ଡଟିକୁ ଆଣିଲେ ମୋର ଦୁଇ ଖଣ୍ଡ ମାଂସ ହୋଇଯିବ। ଆଉ ଏମିତି ଭାବି ଭାବି ସେ ତାର ଲୋଭ ଆଉ କ୍ରୋଧ ସମ୍ଭାଳି ନପାରି ଭାଉ ଭାଉ କରି ଭୁକିଲା। ଭୁକିବା ଦ୍ୱାରା ମାଂସ ଖଣ୍ଡଟି ପାଣି ଭିତରକୁ ଗଳି ପଡ଼ିଲା। ଏଥିପାଇଁ ସେ ଆହୁରି ରାଗିଗଲା। ଥିଲା ଥିଲା ସେ ପାଣି ଭିତରକୁ ଡେଇଁ ପଡ଼ିଲା। ଆହା, କ'ଣ କଲା ସେ! ମାଂସ ଖଣ୍ଡଟି ଗଲା, ଜୀବନ ବି ଗଲା। ଏଥିରୁ ଆମେ ଶିଖିଲେ ଯେ ଅତି ଲୋଭ ଆଉ କ୍ରୋଧ ମୃତ୍ୟୁର କାରଣ।